ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି ନ୍ୟାୟ, ଶୁଣୁନାହାନ୍ତି ଜିଲ୍ଲାପାଳ। ଟାଟା କମ୍ପାନୀ ବିସ୍ଥାପିତ ଆଦିବାସୀ ହେଲେ ହନ୍ତସନ୍ତ। ଟାଟା କମ୍ପାନୀ ବିସ୍ଥାପିତ ଆଦିବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ବାବୁ।
ଟାଟା ପ୍ଲାଣ୍ଟ ଆମକୁ ସେଠୁ ଉଠେଇ ଦେଇଛନ୍ତି। ଏବେ ଟାଟାରେ ମୋ ଭାଇ ଏମ୍ପ୍ଲୟ ଭାବରେ ସେଠି ଚାକିରି କରୁଥିଲେ। ତ ସେ 3 ବର୍ଷ ଚାକିରି କରିକିନା ତାଙ୍କର ଦେହ ଖରାପ ହେଇଗଲା, ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତ ସେ ଚାଲି ଯାଇଛନ୍ତି। ଏବେ ଆମେ ଅଫିସକୁ ଯାଇକି ସାର୍ମାନଙ୍କ ସହିତ କଥା ହେଇଥିଲୁ କି ଆମକୁ ଚାକିରି ବଦଳ ଚାକିରି ଦିଅ, କିନ୍ତୁ ସେ ଟାଟାର ସାର୍ମାନେ ଡାଇରେକ୍ଟ ମନା କରିଦେଲେ କି ଆମେ ଚାକିରି ଦେଇପାରିବୁନି, କି ଭାଇଙ୍କର PF ପଇସା ଆମକୁ କିଛି ମିଳିନି। ଆମେ ଏପର୍ଯ୍ୟନ୍ତ ବହୁତ ହଇରାଣରେ ଚଳୁଛୁ। ଆମେ ଦୁଇ ଭାଇ ଭଉଣୀ ଆମେ ପାଠ ପଢ଼ୁଛୁ, ଆମର ସରିନି। ମୋର +3 ଚାଲିଛି, ମୋ ସାନ ଭାଇଙ୍କର +2, କିନ୍ତୁ ଆମେ ପାଠ ପଢ଼ିବା ପାଇଁ ଟଙ୍କା ପାଉନୁ। ସେଇଥିପାଇଁ ମୋ ସାନ ଭାଇ ପାଠ ଛାଡ଼ି ଦେଇଛନ୍ତି। ତ ମୁଁ ବି କଷ୍ଟ କରି ପାଠ ପଢ଼ୁଛି, ବହୁତ କଷ୍ଟ କରୁଛି। ମୁଁ ବିଲ କାମ ଯାଉଛି, ବିଲରେ କାମ କରିକି ମୁଁ କଲେଜ ଯାଉଛି। ମୁଁ ଏବେ 2 ମାସ ହେଇଗଲାଣି ମୁଁ କଲେଜ ଯାଉନି, କାହିଁକିନା ମୋ ପାଖରେ ଟଙ୍କା ନାହିଁ କଲେଜ ଯିବା ପାଇଁ।
ଶୁଣନ୍ତୁ, ଗତ ମାସ 20 ତାରିଖ ଦିନ ଆମର କୋର୍ଟ ଡେଟ୍ ପଡ଼ିଥିଲା। ତା 18 ତା ପୂର୍ବରୁ ଆମେ ଏ ଟାଇମ୍ ପିଟିସନ୍ଟା ଦେଇଥିଲୁ, କିନ୍ତୁ କଲେକ୍ଟର ମନମୁଖୀ ବିଚାର କରିଦେଇଛନ୍ତି, ବିଚାର କରିସାରିଛନ୍ତି, ଅର୍ଡ଼ର କରିଦେଇଛନ୍ତି କି ମୁଁ ଆଉ ବେଶୀ ଟାଇମ୍ ନେବିନି, ଏମିତି ମୁଁ ବିଚାର କରିଦେଇଛି। ଆପଣ ଇଏ ଡକୁମେଣ୍ଟଟା ଠିକ୍ ଟାଇମ୍ରେ ସବମିଟ୍ ନ କରିବାରୁ ମୁଁ ଅର୍ଡ଼ର କରିଦେଇଛି ବୋଲି କଲେକ୍ଟର କହିଲେ। ଦେଖନ୍ତୁ, ମୋର ହାଇକୋର୍ଟ କେସ୍ 3 ବର୍ଷ, ଆଜକୁ 3 ବର୍ଷ ଚାଲିଲାଣି। କଲେକ୍ଟର ଠିକ୍ସେ ଇନକ୍ୱାରି ନ କରିକି ମନମୁଖୀ ବିଚାର କରିଦେଉଛନ୍ତି। ଏଇଟା ଇନକ୍ୱାରି କରିବା କଥା, ଇନକ୍ୱାରି କରୁନାହାନ୍ତି।
ଘଟଣାଟି ହେଉଛି କଳିଙ୍ଗନଗରରେ ଥିବା ଟାଟା କମ୍ପାନୀର। ବିସ୍ଥାପିତ ଆଦିବାସୀମାନେ ତାଙ୍କର ଅସୁବିଧା ସମ୍ପର୍କରେ ଅନେକ ସମୟରେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ମିଳୁଛି ତ ଖାଲି ମିଳୁଛି ପ୍ରତିଶ୍ରୁତି, ହେଲେ ଏହାରି ଆଡ଼ରେ ଠକି ଚାଲିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଶୁଣୁଛନ୍ତି ଯାଜପୁର ଜିଲ୍ଲାପାଳ ନା ରାଜ୍ୟ ସରକାର। ତେବେ ସେମାନେ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, ବାସ୍ ତାହା ଦେଖିବାକୁ ବାକି ରହିଲା। Bureau report, Times Odia.